ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ତ ଜାନିଥିଲେ ମୁଇଁ ମୋର୍ ମା ଘରକେ ଆସିଥିଲି। ତ ମୋର୍ ମା ଘରେ ମୁଇଁ 2 ଦିନ ରହିଲି। ଏଇଟା ମୁଇଁ ବାହାରି ଯାଉଛେ ମୋର୍ ମା ଘରୁ ମୋର୍ ମାମୁଁ ଘରକେ ଯିବାର୍ ଲାଗି। ଏଇଟା ଦେଖ, ମୋର୍ ବାପା ବ୍ୟାଗ୍ ମନକେ ବାନ୍ଧି ଦଉଥିଲେ ବାଇକ୍ ନେ। ଆର୍ ବାବୁ ଆର୍ ମୁଇଁ ମୋର୍ ମାକେ ଜୁହାର କରିଥିନୁ ଦେଖ। ଆର୍ ଶାଶୁ ଘରୁ ଆସିକରି ମା ଘରଟି ମାସେ 2 ମାସ ରହିଲେ ବି 2 ଦିନ ଏକା ଲାଗ୍ସି। ତ ଆମର୍ ସାଙ୍ଗେ ମୋର୍ ଭଉଣୀ ବି ଯିବା, ବାପା ଛାଡ଼ି ନେମେ ଆମକେ ମନକେ ସବକେ। ଆର୍ ଏଇଟା ବାବୁ ତାର୍ ମାମାକେ ଏଟା ଜୁହାର କରିଥିଲା ଆସିଲା ବେଲେ। ଏଇଟା ଆପାକେ ବାବୁ ଟାଟା କରୁଥିଲା ଦେଖ। ତ ଆମେ ସବକେ ଟାଟା ବାଏ ବାଏ କରିଦେନୁ। ଏଇଟା ଆମର୍ ଗାଁରୁ ଯାଉଛୁଁ ମାମୁଁ ଘର ଯିବାର୍ ଲାଗି। ଏଇଟା ମୋର୍ ମାମୁଁ ଘରକେ ପହଞ୍ଚି ଯାଇଥିଲୁ ନା। ଏଟା ମୋର୍ ମାମୁଁ ଆପା ଆର୍ ସାନ ମାମୁଁ ଆପା ଅଛନ୍ ଦେଖ। ଖଡ଼ିଆର୍ ଆମେ ଅଟକିଥିନୁ ବେଲେ ବାବୁ ତାର୍ ମଉସୀ ମାନଙ୍କ ସଙ୍ଗେ ପଲେଇ ଆସିଥିଲା ଆଘେ। ତାରପରେ ଆମେ ବି ଆସିଥିଲୁ ନା ମୋର୍ ହଜବେଣ୍ଡ ଆର୍ ମୁଇଁ କରି। ଆର୍ ଏଇଟା ହେଉଛନ୍ ମୋର୍ ମାମା ଘରର୍ ସାନ ଭାଇ। ତ ଆମେ 10 ବଜାନେ ବାହାରନୁ ବେଲେ ମୋର୍ କପଡ଼ା ମାନେ ତ ସବୁ ଓଦା ଥିଲା, ତ ଏଇଟା ମୁଇଁ ଆନିକରି ଆସିଥିଲି କପଡ଼ା ଶୁଖାଇ ବୋଲି ଛାତ ଉପରକେ। ତ ଏଇଟା ସବୁ ଶୁଖେଇଥିଲେ ଇଆଡ଼େ ମାନେ କପଡ଼ା, ତ ମୋରଟାକେ ବି ଶୁଖେଇ ଦଉଥିଲି ମୁଇଁ କପଡ଼ା। ତ ଦେଖ, ଏଇଟା ସବୁ କପଡ଼ା ମାନକେ ମୁଇଁ ଶୁଖେଇ ଦେଇଥିଲି ନା। ଏଇଟା ଛାତ ଉପରେ ନେ ନୂଆ କ୍ୱାର୍ଟର ଗୋଟେ ବନେଇଥିଲେ ଭାଇମାନଙ୍କ ଲାଗି ବେଲେ ଏଇଟା ମୁଇଁ ଦେଖି ଆସିଥିଲି ଛାତ ଉପରକେ। ଆର୍ ସାନ ମାମୁଁ ବାପା ବି ତାଙ୍କ ଛାତ ଉପରେ ନେ ଏଇଟା କପଡ଼ା ଶୁଖଉଥିଲେ। ଏଇଟା ନେକେ ଶାଶୁ ବି ଆସିଥିଲେ ଛାତ ଉପରକେ କପଡ଼ା ଶୁଖାବାର୍ ଲାଗି। ମୋର୍ ମାମୁଁ ଦାଦା ମନ୍ଦିରରୁ ଆସିଥିଲେ ନା ଘରକେ। ଏଇଟା ବାବୁ କାଣା କାଣା ଆଣି ଦେଇଛନ୍ ବାବା ବେଲାରୁ, ଏଟା ବ୍ୟାଗ୍କେ ମୋର୍ ମାମୁଁ ଦାଦାର ଚେକ୍ କରୁଥିଲା। ଆର୍ ମୋର୍ ମାମୁଁ ଦାଦା ଜାଣା ଆଣିଥିଲେ ସେଟା ବାବୁକେ ଦେନା ଯେ ଏଇଟା ମକେ ଆଣିଲା ଦଉଥିଲା, ତ ମୁଇଁ ମୋର୍ ମାମୁଁ ବାପାକେ ଦେଇଦେଲି। ଆସ୍ଲା ବେଲେ ରାସ୍ତାନେ ବାବୁକେ ମୋର୍ ବାପା ଚଷମା କିଣି ଦେଇଥିଲେ, ତ ଏଇଟା ମୋର୍ ମାମୁଁ ଦାଦାକେ ଦେଖୁଥିଲା। ଆରେ ମୋର୍ ମାମୁଁ ବାପାର ତାଙ୍କର୍ ସାନ ଭଉଣୀ ବି ଆସିଥିଲେ ମୋର୍ ମାମୁଁ ବାପାକେ ଦେଖବାର୍ ଲାଗି। ତ ଯେନ୍ ମୋର୍ ମାମୁଁ ବାପାର ତାଙ୍କର୍ ଭଉଣୀ ଆସିଥିଲେ, ତ ସେମାନେ ତାଙ୍କର୍ ଘରକେ ଏଇଟା ଯାଉଥିଲେ ନା ଦେଖ। ମାମା ଆରୁ ଆପା କରି ଏଇଟା ଯାଉଛନ୍ ତାଙ୍କର୍ ଘରକେ। ତ ମୋର୍ ଭିଡ଼ିଓକେ ଏତ୍କିଟି ଏଣ୍ଡ କରୁଛେଁ। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।